ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆପଣଙ୍କର ଡିସେମ୍ବର 2023 ମସିହା ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ରାଶିଫଳ ଆପଣଙ୍କର ଅନେକ ଉତ୍କଣ୍ଠା ଥିବ, ଇଚ୍ଛା ଶକ୍ତି ଇଚ୍ଛା ଥିବ ଆପଣଙ୍କର ଶୁଣିବା ପାଇଁ, ଅନେକ ଖୁସି ମଧ୍ୟ ଆପଣ ଥିବେ ଯେ ମାସଟି କେମିତି କଟିବ। ଡିସେମ୍ବର ମାସ ଆପଣଙ୍କର କୁମ୍ଭ ରାଶି ବିଷୟରେ ଆମେ ଆଲୋଚନା କରିବା। କୁମ୍ଭ ରାଶି ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର, ଏ ତିନି ନକ୍ଷତ୍ର କୁମ୍ଭ ରାଶି। କୁମ୍ଭ ଲଗ୍ନ ଜାତ ବ୍ୟକ୍ତିଙ୍କର ଗୋଚରାର୍ଥେ ଲଗ୍ନ ଭାବରେ ଶନି ଅଛନ୍ତି, ଦ୍ୱିତୀୟ ଭାବକୁ ରାହୁ ସଞ୍ଚାର ହେଇଛନ୍ତି, ତୃତୀୟ ଭାବରେ ବୃହସ୍ପତି ଅଛନ୍ତି ଏବଂ ଅଷ୍ଟମ ଭାବରେ ଆପଣଙ୍କର ଅଛନ୍ତି କେତୁ। ଏଇ ମାସ ଆପଣଙ୍କ ପାଇଁ ଅଧିକ ଶାରୀରିକ ଅସୁସ୍ଥତା ଦେଖାଦେବ। ଆପଣଙ୍କର ପର୍ଯ୍ୟାୟକ୍ରମେ ସମସ୍ୟା ଯାହା ସ୍ୱାସ୍ଥ୍ୟରେ ଥିଲା କିଛି ଅବନତି ଦେଖାଦେବ। ଦୁର୍ଘଟଣା ଜନିତ ସମସ୍ୟା ଆପଣଙ୍କ ପାଇଁ କିଛି ରହିଛି। ଅଧିକ ଚିନ୍ତା କରିପାରନ୍ତି। ଛୋଟ ଛୋଟ ଚିନ୍ତାକୁ ଆପଣଙ୍କର ମନ ଭିତରେ ରହିକି ବଡ଼ ଚିନ୍ତା ହେଇକରି ଅନେକ ଅନିଷ୍ଟ କରିବ। କୌଣସି ବ୍ୟକ୍ତିଙ୍କୁ ଆପଣ ବିଶ୍ୱାସ କରନ୍ତୁନି। କୌଣସି ବ୍ୟକ୍ତିଙ୍କୁ ନେଇ ଅର୍ଥ ନେଣଦେଣ କରିବା ମାସ ବି ଆପଣଙ୍କ ପାଇଁ ଅଶୁଭ ରହିଛି। ଧନ କ୍ଷେତ୍ରରେ ଅଧିକ ଉତ୍ସାହିତ ହେଲେ ମଧ୍ୟ ଆପଣ ମିସୟୁଟିଲାଇଜ କରନ୍ତୁନି। ପ୍ରପର ୱେରେ ଆପଣ ଖର୍ଚ୍ଚ କରନ୍ତୁ, ତାର ସଠିକ ମାର୍ଗଦର୍ଶିତା ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରି ଆପଣଙ୍କର ଗୋପନ କଥା ପ୍ରକାଶ କରନ୍ତୁ ନାହିଁ। ବ୍ୟବସାୟରେ ଯଦି କିଛି ଖୁସି ହେଉଛନ୍ତି, ତାହେଲେ ଆପଣଙ୍କର ସେଇ ଖୁସି ହିଁ କିଛି ସମସ୍ୟା ସୃଷ୍ଟି କରିପାରେ। ଆପଣଙ୍କର ଭାୟା ମିଡ଼ିଆ କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଯଦି ଭୂମି ଗୃହ ନିର୍ମାଣ କରୁଛନ୍ତି ବା ଏଇ ବିଜନେସ୍ କିଛି କରୁଛନ୍ତି, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏ ମାସରେ ନୂତନ ବନ୍ଧୁ ଲାଭର ଯୋଗ କିନ୍ତୁ ରହିଛି। ଖୁସି ହେବା ପାଇଁ ଗୋଟିଏ ବିଷୟ ହେଉଛି ଯେ କୌଣସି ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରିଥିବେ, ସେ ଆପଣଙ୍କୁ ଅନେକ କ୍ଷେତ୍ରରେ ଖୁସି କରାଇବ। ବିଦ୍ୟାର୍ଥୀମାନେ ଏଇ ଡିସେମ୍ବର ମାସ ସେମାନଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେଇପାରେ। ଅଧିକ ପରିଶ୍ରମ କରିଥିବେ, କିନ୍ତୁ ଫଳ ତାଙ୍କୁ କମ୍ ମିଳିବ। ସେତିକିରେ ତାଙ୍କୁ ଖୁସି ହେବାକୁ ପଡ଼ିବ। ଗୃହିଣୀ, କର୍ମଜୀବୀ ମହିଳାଙ୍କ ପାଇଁ ଏ ମାସରେ ଅତ୍ୟନ୍ତ ଶୁଭ ଯୋଗ ରହିଛି। ସେମାନଙ୍କର କର୍ମ, ଉତ୍ସାହ, ମାନସିକ, ପାରିବାରିକ ଅନେକ କ୍ଷେତ୍ରରେ ସେମାନଙ୍କୁ ଉତ୍ସାହ ବୃଦ୍ଧି ହେବା ସଙ୍ଗେ ସଫଳତା ପ୍ରାପ୍ତି କରିବେ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ହେତୁ ଆପଣଙ୍କର ଲାଭ ଅନେକ କ୍ଷେତ୍ରରେ କିଛି ହେଲେ ମଧ୍ୟ ଯେହେତୁ ଇନକମ୍ କମ୍ ରହିଛି, ଆପଣ ସେଇଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାରେ କିଛି ସମସ୍ୟା ଦେଖାଦେବ। ଆପଣଙ୍କର ପତି ପତ୍ନୀ ଭିତରେ ମଧ୍ୟ କଳହତା ସୃଷ୍ଟି ହେବ। ନୂତନ ସମ୍ପର୍କକୁ ନେଇକି ଚିନ୍ତା ବ୍ୟକ୍ତ କରିପାରନ୍ତି। ବିଗତ ଦିନର କୌଣସି ଭଲ ସୁସମ୍ପର୍କ କିମ୍ବା କଣ୍ଟ୍ରୋଭର୍ସି ହେଇପାରେ। ଦେଖି ଚାହିଁ ଆପଣ ସମ୍ପର୍କ ସ୍ଥାପନ କରନ୍ତୁ। କୌଣସି କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଆପଣ ଦେଖି ଚାହିଁ କରନ୍ତୁ। ଅଧିକ ଚାପଗ୍ରସ୍ତ ହେଇକରି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ମନ ଭିତରେ ଭାବିଥିବା କାର୍ଯ୍ୟକୁ ଧୀର ସ୍ଥିରରେ ଆପଣ ଚିନ୍ତା କରିକି ଆଗକୁ ନିଅନ୍ତୁ, ସଫଳ ନିଶ୍ଚିତ ଭାବରେ ଆପଣ ପାଇବେ। ରାଜନୀତି କ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତି ହେବା ସଙ୍ଗେ ନୂତନ ବିଷୟକୁ ନେଇ ସେମାନେ ଖୁସି ବ୍ୟକ୍ତ ହେବେ। ଅଧିକ ରାଜନୀତି ବ୍ୟକ୍ତିମାନେ ସେମାନେ କିଛି ରୋଜଗାର ଭଲ କରିବେ, ତାଙ୍କର ଇନକମ୍ ମଧ୍ୟ ବଢ଼ିଯିବ। ବ୍ୟବସାୟିକ କ୍ଷେତ୍ରରେ ମାସରେ ଅନେକ ଶୁଭଫଳ ରହିଛି। ଯେତିକି ବିଜନେସ୍ ସେ କରିବେ, ସେତିକି ତାଙ୍କୁ ସଫଳତା ପ୍ରାପ୍ତି ହେବ। ଲୌହଜାତ, ବନ୍ୟଜାତ ବା ଜଙ୍ଗଲଜାତ ଏସବୁ ଜାତ ବିଜନେସରୁ ସେମାନେ ଅଧିକ ଲାଭ କମେଇବେ। କୌଣସି ବ୍ୟକ୍ତିଙ୍କୁ ନେଇକରି ଏ ମାସରେ ଅଧିକ ଖୁସି ହେବା ଆପଣଙ୍କ ପାଇଁ ଦୁଃଖର ବିଷୟ ପାଲଟିପାରେ। କୁମ୍ଭ ରାଶି 14, 15, 16, 19 ଏଇ ତାରିଖ ମାନଙ୍କୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ପ୍ରତିକାର କରନ୍ତୁ। କଳା କୁକୁରକୁ ସୋରିଷ ତେଲରେ ପରଟା କରି ଆପଣ ଶନିବାର ଦିନ ଖାଇବାକୁ ଦିଅନ୍ତୁ ବା ଯଦି କୌଣସି କଳା କୁକୁରକୁ କିଛି ବି ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ମିଳିବ। ବିଷୟବସ୍ତୁ ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।